ହଁ, ସେଇଟା ତ ଠିକ୍, ସେଇଟା ସମସ୍ତଙ୍କ ପାଇଁ ହଉ, କାହିଁକି ନା ଏଇଟା ନା ଆମେ ସବୁ ଦେଖନ୍ତୁ, ଆମେ ଏତେ ସେ ଘଟଣା ପରେ ଗଭର୍ଣ୍ଣମେଣ୍ଟ ଏତେ ଷ୍ଟେପ୍ ଉଠେଇ ସାରିଲା ପରେ ଆମେ କ'ଣ ଭାବିଲୁ ଯେ ତାଙ୍କର ଫାଇନାନ୍ସିଆଲି ସେମାନେ ବହୁତ ତଳକୁ ଯିବେ, କିନ୍ତୁ ସେ ଲୋନ୍ ବି ପାଇଗଲା, ମାନେ ୱାର୍ଲଡ ବ୍ୟାଙ୍କରୁ ତାଙ୍କୁ ଲୋନ୍ ବି ମିଳିଗଲା, ତ ଇନଡାଇରେକ୍ଟଲି ସେପଟେ ସେମାନେ ହେଲ୍ପ ପାଇଲେ। ତା ସାଙ୍ଗରେ ପୁଣି ଯଦି ଏଇ ମ୍ୟାଚ୍ଟା ହେଉଛି, ଟିକଟ ବିକ୍ରି ହଉନଥିବ ସେଟା ଅଲଗା କଥା, କିନ୍ତୁ ମୁଁ ଏତିକି କହୁଛି ସେଟା ପୁରା ହିଁ ବୟକଟ୍ କରାଯାଉ, ସେଟା ନ ଦେଖନ୍ତୁ। ମାନେ ଆଟଲିଷ୍ଟ ଆମେ 26ଟା ପରିବାରଙ୍କୁ ଛାଡ଼ନ୍ତୁ, ହଁ କିଏ କହିଦବ ଯେ ଏମାନେ ତମେ ତ ବୁଲିବାକୁ ଯାଇଥିଲ ସେଥିରେ କ'ଣ ଅଛି, କିନ୍ତୁ ଯେଉଁ ଯବାନ ମାନେ ଶହୀଦ ହେଲେ ତାଙ୍କ ଲାଇଫର ତ ଗୋଟେ, ତାଙ୍କୁ ତ ସମ୍ମାନ ଦିଅ। ମୁଁ ଏତିକି ହିଁ ଚାହୁଁଛି।
ତାପରେ ମ୍ୟାଡ଼ାମ, ଆମେ ଦେଖିବୁ କାଶ୍ମୀରଠୁ ଆରମ୍ଭ କରିକି ବିଭିନ୍ନ ଜାଗାରେ ଲୋକମାନେ ସକାଳୁ ପ୍ରତିବାଦ କରୁଛନ୍ତି ଯେ ଭାରତ ସହିତ ପାକିସ୍ତାନର ମ୍ୟାଚ୍ ରଦ୍ଦ କରିଦିଆଯାଉ। ଏଭଳି ମାନେ ବିସିସିଆଇ କଥା କୁହନ୍ତୁ କିମ୍ବା ଆଇସିସି କ୍ରିକେଟ ଅଧ୍ୟକ୍ଷଙ୍କୁ ମଧ୍ୟ ଏଭଳି ଚେତାବନୀ ଦେଇଛନ୍ତି ଯେ ତାଙ୍କ ସହିତ କ୍ରିକେଟ ଖେଳ ବନ୍ଦ କରାଯାଉ।
ସେଇଟା ହିଁ ଠିକ୍ ହବା ଦରକାର, କାହିଁକି ନା କେବଳ ଯେଉଁ ଯେମିତି କି ପାସ୍ ହବା ଲାଗି ଗୋଟେ 40 ମାର୍କ ଥାଏ, ତାପରେ ଅଧିକା ରଖିଲେ କି 40 ମାର୍କ ରଖିଲେ ହିଁ ପାସ୍ ହବ, ତା ମାନେ ନୁହେଁ ଯେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ଟା ହେଲେ ହିଁ ସେ କ୍ୱାଲିଫାଇ କରିବ କି କ'ଣ ନାହିଁ। କିନ୍ତୁ ଯଦି ହଉଛି ଆମେ ଇନଡାଇରେକ୍ଟଲି ସେମାନଙ୍କୁ ହେଲ୍ପ କରୁଛେ, ଆଉ ଏଇଟା ଗୋଟେ ଅପମାନ, ମାନେ ଆମ ନିଜ ପ୍ରତି ବି ଗୋଟେ ମାନେ ଅପମାନ ହଉଛି। ତେଣୁ ମୁଁ ରିକ୍ୱେଷ୍ଟ କରୁଛି ସେଟା ବୟକଟ୍ କରାଯାଉ, ପୁରା ହିଁ ବାତିଲ କରାଯାଉ ମ୍ୟାଚ୍ଟାକୁ।
ଠିକ୍ ଅଛି, thank you.
Thank you.